ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକରେ ଆମ ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରେ ହାଇ ଡ୍ରାମା। ଖୁଚୁରା ଟଙ୍କା ଫେରାଇବାକୁ ନେଇ ବିବାଦ। 90 ଟଙ୍କା ଫେରସ୍ତ ପାଇଁ ଅଫିସ ଡାକିଲେ ଡ୍ରାଇଭର। ଏହାକୁ ନେଇ ମହିଳା କଣ୍ଡକ୍ଟର ଓ ଯାତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଭଳିକି ମାରପିଟ ମଧ୍ୟ ହୋଇଥିଲା। ମହିଳା କଣ୍ଡକ୍ଟର ଏକାଧିକ ଯାତ୍ରୀଙ୍କର ତଣ୍ଟି ଚିପିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୁବନେଶ୍ୱର କୋର୍ଟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା, ଯାହାଫଳରେ ବହୁ ସମୟ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା ଆମ ବସ୍। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଆମ ବସ୍ ଜବତ କରିବା ସହିତ ଥାନାରେ ଅଟକ ରହିଛନ୍ତି ଡ୍ରାଇଭର। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ହୀରାକୁଦ, ବଢୁଛି ଜଳସ୍ତର। ଛତିଶଗଡ଼ରୁ ବନ୍ୟା ଜଳ ଆସିବା ଫଳରେ ଜଳସ୍ତର ବୃଦ୍ଧି ପାଉଛି। ହେଲେ ତଳିଆ ମୁଣ୍ଡରେ ବନ୍ୟା ଭୟ ନାହିଁ। ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମପଟେ 16ଟି, ଡାହାଣ ପଟେ 8ଟି ଗେଟ୍ ଖୋଲିଛି। ଜଳଭଣ୍ଡାରରେ 3,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସମାନ ପରିମାଣର ଜଳ ପାୱାର ହାଉସ୍ କେନାଲ ଦେଇ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିବ, ଯାହା ବନ୍ୟା କରାଇବ ନାହିଁ। ଆଗାମୀ 3ରୁ 4 ଦିନ ବର୍ଷା ନଥିବା ଯୋଗୁଁ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଅସୁସ୍ଥ। ଭଗବନ୍ତ ମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ନିମନ୍ତେ ତାଙ୍କୁ ମୋହାଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଜ୍ୱର ହେବା ସହିତ ଖାଦ୍ୟ ପାଚନରେ ସମସ୍ୟା ଉପୁଜିଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେବା ପରେ ପଞ୍ଜାବ କ୍ୟାବିନେଟ୍ ବୈଠକ ସ୍ଥଗିତ ରଖାଯାଇଛି। ଗୋବର୍ଦ୍ଧନ ମଠରେ ହେବ 18ଟି ରାଜ ପରିବାରର ମେଳି। ଦେବୋତ୍ତର ବିଭାଗର ନିୟମରେ ବନ୍ଧା ରହିଥିବା ରାଜ ପରିବାରର କୂଳ ଦେବାଦେବୀଙ୍କର ମନ୍ଦିରରେ ଦେଖାଦେଇଛି ଅଚଳାବସ୍ଥା। ତେଣୁ କିଭଳି ମନ୍ଦିରଗୁଡ଼ିକର ବିକାଶ ଓ ପୂଜା ନୀତି ଶୃଙ୍ଖଳିତ ହେବ, ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ଓ ପରାମର୍ଶ ନେବେ 18ଟି ଆଞ୍ଚଳିକ ରାଜପରିବାର। ଯେଉଁଭଳି ଗୁରୁଦ୍ୱାର, ଜୈନ ମନ୍ଦିର ଆଦି ନିଜର ଟ୍ରଷ୍ଟ ଓ ନିଜ ପରିଚାଳନା ରହିଛି, ଯେଉଁଥିରେ ମନ୍ଦିର ପରିଚାଳନାରେ ସେମାନଙ୍କ ନିଜସ୍ୱ କ୍ଷମତା ରହିଛି, ସେ ନେଇ ଗୁରୁଜୀଙ୍କ ସହିତ ଆଲୋଚନା କରାଯିବ। ଆଉ ଏହାକୁ ରାଜପରିବାର ପକ୍ଷରୁ ନୀଳଗିରି ରାଣୀମା ନିଜେ ପ୍ରତିନିଧିତ୍ୱ କରୁଥିବା ବେଳେ ଅନେକ ରାଜପରିବାର ପ୍ରତିନିଧି ଉପସ୍ଥିତ ରହିବେ। ଗୋବର୍ଦ୍ଧନ ମଠରେ ଦିନ 11ଟାରୁ 12ଟା ମଧ୍ୟରେ ଜଗତଗୁରୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ନୀଳଗିରି ରାଣୀମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ହୋଇସାରିଛି, ଯାହା ଗୁରୁଜୀଙ୍କ ପରାମର୍ଶ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପାରିକୁଦ ରାଜା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା କରି ଫ୍ରଣ୍ଟ ଫୁଟ୍ରେ ଥିବାବେଳେ ସାଲେପୁର ସହରର ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚକାଚକ ବିଲ୍ଡିଂ, ସବୁ ଆନୁଷାଙ୍ଗିକ ଯନ୍ତ୍ରପାତିଠାରୁ ଆରମ୍ଭ କରି ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ। ଏହି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସାଲେପୁର ବ୍ଲକର 35ଟି ପଞ୍ଚାୟତର ଲୋକେ ନିର୍ଭର କରି ଆସୁଛନ୍ତି। ଆହୁରି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଯେଉଁଆଡ଼େ ଦେଖିବ ସବୁଠି ଡାକ୍ତର ପଦବୀ ଖାଲି ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ସମସ୍ୟା ଜଣାଇ ଆସୁଥିଲେ ହେଁ କେହି ଶୁଣିବାକୁ ନାରାଜ। ଏହାର ପ୍ରତିବାଦରେ ସାଲେପୁର ସହରାଞ୍ଚଳର ବିକାଶ ପରିଷଦ ପକ୍ଷରୁ 8 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମେଡିକାଲ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ଗଣଧାରଣାକୁ ସମର୍ଥନ ଜଣାଇଛନ୍ତି ବାଲିସାହି ଏବଂ ଚନ୍ଦ୍ରାଦେବପୁର ପଞ୍ଚାୟତର ଉଭୟ ସରପଞ୍ଚ। ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରରେ ରହିଥିବା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତରଙ୍କ ସମେତ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 23 ଜଣ ଡାକ୍ତର ରହିବା କଥା। ହେଲେ କେବଳ ମୁଖ୍ୟ ଡାକ୍ତରଖାନାରେ ମାତ୍ର 4 ଜଣ ଡାକ୍ତର ରହିଥିବା ବେଳେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ଡାକ୍ତର ନାହାନ୍ତି, ଯାହାପାଇଁ ଉପଯୁକ୍ତ ରୋଗୀ ସେବା ମିଳିପାରୁନାହିଁ। ବାଧ୍ୟ ହୋଇ ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀ ସେବା ଯୋଗାଇ ଦିଆଯାଉଛି ବୋଲି ଖୋଦ୍ ମେଡିକାଲର ସୁପରିଟେଣ୍ଡେଣ୍ଟ ମାନିଛନ୍ତି। ସାଲେପୁର ସହରର ମୁଖ୍ୟ ଡାକ୍ତରଖାନାର ସ୍ୱାସ୍ଥ୍ୟସେବାର ବିକଳ ଚିତ୍ରକୁ ନେଇ ଗଣଧାରଣା ଡାକରା ଦିଆଯିବା ପରେ ଏବେ ରାଜ୍ୟ ସରକାର ଏ ଦିଗରେ କିଭଳି ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରା। 60 କୋଟି ଟଙ୍କାର ଠକେଇ ମାମଲାରେ ଉଭୟଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଏ ଦମ୍ପତି ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା EOW ପକ୍ଷରୁ ସେମାନଙ୍କ ନାଁରେ LOC ଜାରି କରାଯାଇଛି। ଅଭିଯୋଗ ଅନୁଯାୟୀ ଶିଳ୍ପା ଏବଂ ତାଙ୍କର ସ୍ୱାମୀ ରାଜ ଦୀପକ କୋଠାରୀ ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଋଣ ଏବଂ ନିବେଶ ଡିଲ୍ କରିଥିଲେ, ଯେଉଁଥିରେ ସେମାନେ ଉକ୍ତ ବ୍ୟବସାୟୀଙ୍କୁ 60 କୋଟି ଟଙ୍କା ଠକିଥିବା ନେଇ ଗତ ଅଗଷ୍ଟ 14 ତାରିଖରେ ଜୁହୁ ଥାନାରେ ଏକ ମାମଲା ରୁଜୁ ହୋଇଥିଲା।
ଠକେଇ ପରିମାଣ 10 କୋଟିରୁ ଅଧିକ ହୋଇଥିବାରୁ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। ଏବେ ସେହି ମାମଲାରେ ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅନୁତାପ ନିଆଁରେ ଜଳୁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କୁ ଘାରିଛି ଭାରତକୁ ହାତଛଡ଼ା କରିଦେବାର ଡର। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଲେ ମନର ବେଦନା। ଆମେ ଭାବୁଛୁ ଭାରତ ଓ ରୁଷିଆକୁ ହରାଇଲୁ, ଦୁହେଁ ଚୀନର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି। ଟ୍ରମ୍ପଙ୍କର 50% ଟାରିଫ ପରେ ଭାରତ ନେଉଛି ବିକଳ୍ପ ବାଟ। ତିନି ଶକ୍ତି ଚୀନ, ଭାରତ, ରୁଷିଆ ଏକଜୁଟ ହେଉଛନ୍ତି। ଏସସିଓ ସମ୍ମିଳନୀରେ ହାତ ମିଳାଇଛନ୍ତି ମୋଦି, ଜିନପିଙ୍ଗ ଓ ପୁତିନ। ଆସନ୍ତା 8ରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପୁଣି ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। ଆମେରିକାକୁ ବାଦ୍ ଦେଇ ଭାରତ, ୟୁରୋପ ସମେତ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର ପାଇଁ ପ୍ରୟାସ ଜାରି ରଖାଯାଇଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଆମେରିକା। ଏବେ ଭାରତ, ଚୀନ ଓ ରୁଷିଆ ଏକାଠି ହେଉଥିବାରୁ ଆମେରିକାକୁ ଘାରିଲାଣି ଭୟ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିଛି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବ ଭଳି ଚିଙ୍ଗୁଡ଼ି ନେଉନାହିଁ, ଏଥିପାଇଁ ଦର କମିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଚାଷୀ। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କର କହିବା କଥା, ଆମର ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକାକୁ ଯାଇଥାଏ। ଟାରିଫ ବୃଦ୍ଧି ଫଳରେ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ହେଉନାହିଁ। ଏହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି। ଏବେ ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟରେ ବ୍ୟବହାର ହେଉଛି। ଯଦି ମଧ୍ୟବିତ୍ତ ଲୋକ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣିଲେ, ତେବେ 5 ଲକ୍ଷ ଟନ୍ ଆମ ଦେଶରେ ବିକ୍ରି ହେବ। ଗୋଟିଏ ଛୋଟିଆ ମଧ୍ୟବିତ୍ତ ପରିବାରର ବାର୍ଷିକ ବଜେଟ୍ ସଂଶୋଧିତ ଜିଏସ୍ଟି ଲାଗୁ ହେବା ପରେ ପୂରାପୂରି ବଦଳିଯିବ। କାରଣ ପୂର୍ବରୁ ଯଦି ଗୋଟିଏ ପରିବାର ବାର୍ଷିକ ବୀମା କରୁଥିଲା, ତେବେ ସେ ବାବଦରେ ପରିବାରକୁ 18% ଜିଏସ୍ଟି ଦେବାକୁ ପଡୁଥିଲା। ସେହିପରି ପରିବାର ବାର୍ଷିକ 5400 ଟଙ୍କା ଜିଏସ୍ଟି ନୂଆ ନିୟମ ପରେ ସଞ୍ଚୟ କରିପାରିବ। ସେହିପରି ଖାଦ୍ୟ ସାମଗ୍ରୀ ବାବଦରେ ଯଦି ଗୋଟିଏ ପରିବାରକୁ ବର୍ଷକୁ 1,80,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ତେବେ ଜିଏସ୍ଟି କମିବା ପରେ ସେ ବାବଦରେ ସେହି ପରିବାର ବାର୍ଷିକ 12,600 ଟଙ୍କା ସଞ୍ଚୟ କରିପାରିବ। ଜୋତା ଲୁଗାପଟା ବାବଦରେ ବାର୍ଷିକ 3360 ଟଙ୍କା, ଶିକ୍ଷା ସାମଗ୍ରୀ କିଣା ବାବଦରେ 2880 ଟଙ୍କା ସଞ୍ଚୟ କରିହେବ। ଜିମ୍ ସେଲୁନ୍ ବାବଦରେ ବାର୍ଷିକ 3900 ଟଙ୍କା, ଘରୋଇ ଉପକରଣ ବାବଦରେ 4000 ଟଙ୍କା, ଔଷଧ ବାବଦରେ 1680 ଟଙ୍କା ସଞ୍ଚୟ କରିହେବ। ସଂଶୋଧିତ ଜିଏସ୍ଟି ଲାଗୁ ପରେ ଗୋଟିଏ ପରିବାରର ବାର୍ଷିକ ଆୟରେ ପ୍ରାୟ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ। ମୋଦି ସରକାରଙ୍କ ସଂଶୋଧିତ ଜିଏସ୍ଟି ହାର ମଧ୍ୟମ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ଆଣିଦେଇପାରେ ବଡ଼ ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଉପରୁ ଜିଏସ୍ଟି କମିବା ଏବଂ କିଛି ସାମଗ୍ରୀ ଜିଏସ୍ଟି ମୁକ୍ତ ହେବା ପରେ ମଧ୍ୟବିତ୍ତ ପରିବାର ମହଙ୍ଗା ମାଡ଼ରୁ ବର୍ତ୍ତିଯିବେ। ସେମାନଙ୍କ ବାର୍ଷିକ ବଜେଟର ଆଖିଦୃଶିଆ ଭାଗ ସଞ୍ଚୟ କରିବାର ବାଟ ଫିଟିବ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ବ୍ୟବସାୟୀଙ୍କ ନିକଟରେ ଦାବି କରିବାକୁ ପଡ଼ିବ। ଜଣେ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଟ୍ୟାକ୍ସ ବାବଦରେ ବର୍ଷକୁ 1 ଲକ୍ଷ ଟଙ୍କା ସେଭ୍ କରିପାରିବ। ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ଦ୍ୱାରା ଦେଶର ଚାଷୀ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ବିଶେଷ ଭାବରେ ଉପକୃତ ହେବେ। ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ସଂଶୋଧିତ ଜିଏସ୍ଟିର ବଡ଼ ପ୍ରଭାବ ଅନୁଭୂତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବୟାନ, ଜିଏସ୍ଟିକୁ ସରଳ କରାଯାଇଛି, ଏହାଦ୍ୱାରା ସାଧାରଣ ଲୋକଙ୍କୁ ଅଧିକ ଫାଇଦା ମିଳିବ। ଜିଏସ୍ଟି ସଂସ୍କାର ଯୋଗୁଁ ଟାରିଫର ପ୍ରଭାବ କମ୍ ପଡ଼ିବ, ଦରଦାମ କମିବ, ଅଭିବୃଦ୍ଧି ହାର ମଧ୍ୟ ବଢ଼ିବ। ଜିଏସ୍ଟି ସଂସ୍କାର ଯୋଗୁଁ ଆମେରିକା ଲଗାଇଥିବା 50% ଟାରିଫ ଦ୍ୱାରା ପ୍ରଭାବିତ କ୍ଷେତ୍ର ଓ ଲୋକଙ୍କୁ ସହାୟତା ମିଳିବ। କେଉଁଟା ଆମ ପାଇଁ ଉପଯୁକ୍ତ, ଆମେ ତାହା ବିଚାର କରୁଛୁ। 413ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। 295ଟି ସାମଗ୍ରୀ ଉପରେ 5% କିମ୍ବା 0% ଜିଏସ୍ଟି ଲାଗିଛି। ସଂଶୋଧିତ ଜିଏସ୍ଟି ଏମ୍ଏସ୍ଏମ୍ଇ ପାଇଁ ବୁଷ୍ଟର। କେନ୍ଦ୍ର ସରକାରଙ୍କ ପଦକ୍ଷେପ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ନୂଆ ଉର୍ଜା ଆଣିଛି। ସଂଶୋଧିତ ଜିଏସ୍ଟି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଏକ ବହୁତ ଭଲ ପଦକ୍ଷେପ ବୋଲି କହିଛନ୍ତି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। 28% ଏବଂ 22% ଜିଏସ୍ଟି ସ୍ଲାବ ଉଠିବା ଦ୍ୱାରା ଅଧିକ କିଣାବିକା ବଢ଼ିବ। ଏମ୍ଏସ୍ଏମ୍ଇ ଟ୍ରେଡିଂ କମ୍ୟୁନିଟି ପାଇଁ ବ୍ୟବସାୟ କରିବା ନେଇ ବାଟ ଫିଟିବ। ଛୋଟ ଉଦ୍ୟୋଗୀଙ୍କର ବେପାର ବଢ଼ିବ, ସେମାନେ ଲାଭ ପାଇବେ। ସାଧାରଣତଃ ହେଲ୍ଥ କେୟାର ୟୁନିଟ୍ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବିଶେଷ ଉପକୃତ ହେବେ ବୋଲି କହିଛନ୍ତି ୟୁସିସିଆଇର ଭାଇସ୍ ପ୍ରେସିଡେଣ୍ଟ ମୁରଲୀ ଜାମୁଲା। କେନ୍ଦ୍ର ସରକାର ଜିଏସ୍ଟିରେ ସଂସ୍କାର ଆଣିଲେ, ହେଲେ ପରିସରକୁ ଆସିଲାନି ପେଟ୍ରୋଲ ଓ ଡିଜେଲ। ଏକ ସାକ୍ଷାତକାର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ବଡ଼ କଥା। ସେ କହିଛନ୍ତି, ଟିକସ ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଆଲକୋହଲ ଜିଏସ୍ଟି ପରିସରଭୁକ୍ତ ହେବାର କୌଣସି ସମ୍ଭାବନା ନାହିଁ।